ମୋର ଏଇଠି ଆମ ଘରେ ବାହାଘର ହେଇଥିଲା 2016ରେ ଜୁଲାଇ 15ରେ, ଆଉ ସମସ୍ତଙ୍କ ସମ୍ମତରେ ହିଁ ବାହାଘର ହେଇଥିଲା।
କୋଉ ଜାଗା?
ଆମ ଘରେ, ଏଇ ଘରେ ବାହାଘର ହେଇଥିଲା।
ଜାଗାରେ ମାନପୁର।
ଆମ ଏଇ କେଉଟଲ ଆମ କେଉଟଲ ଗାଁରେ ବାହାଘର ହେଇଥିଲା। ବାହାଘର ହେଲା ପରେ ମୋ ବାପା ଯାହା ଦବା କଥା ସବୁ ଠିକ ଠାକ ସେ ଦେଇଥିଲେ।
ପଚରା କୋଉଠି?
ମାନପୁର। ତାପରେ ବାହାଘର ହେଇଥିଲା। ବାହାଘର ହେଲା ପରେ ମାସେ ଠିକ ଠାକ ସେ ରହିଲେ, ମତେ କେହି କିଛି କୁହନ୍ତିନି। ସ୍ୱାମୀ କିନ୍ତୁ ମଦ ପିଅନ୍ତି, ମୁଁ ଜାଣିପାରେ ନାହିଁ ମଦ ପିଇବା ଜିନିଷ କଣ, ମୁଁ ଜାଣିନଥିଲି। ତାପରେ ମାସେ ଅଳ୍ପ ଅଳ୍ପ ପିଅନ୍ତି ବୋଧେ, ମୁଁ ଧରିପାରେ ନା ଜିନିଷଟା, ଜାଣିପାରେ ନା। ତାପରେ ଯେହେତୁ ପ୍ରବଳ ମଦ ପିଇଲେ ମତେ ବାଡ଼ା ବାଡ଼ି କରନ୍ତି, ବାଡ଼ାନ୍ତି ରୋଲିଂ ପାଇପ୍ ମାନେ ବାଡ଼ାନ୍ତି ଯେତେବେଳେ ଅଶ୍ଳୀଳ ଭାଷା କହିକି ବାଡ଼େଇବେ ବାଡ଼େଇବେ, ଏମିତି ଫଟେଇ ଫୁଟେଇ ଦିଅନ୍ତି, ହାତ ଗୋଡ଼ ରକ୍ତାକ୍ତ କରିଦିଅନ୍ତି ମତେ ବାଡ଼େଇକି, ରୋଲିଂ ପାଇପ୍ରେ ବାଡ଼ା ବାଡ଼ି କରନ୍ତି। ତାଙ୍କ ଝିଅଙ୍କ ସହିତ ବି ସମ୍ପର୍କ ଅଛି, ଯାଇକି ମୋ ପାଖରେ ବି ପ୍ରାୟ ଟାଇମ୍ ଶୁଅନ୍ତିନି, ଯାଇକି ଛାତ ଉପରେ ଶୋଇବେ। ତାପରେ ପ୍ରାୟ ମତେ ବାଡ଼େଇକି ମାନେ ଉଲଗ୍ନ କରିକି ଭିଡିଓ ବନାନ୍ତି, ଉଲଗ୍ନ କରିକି ବି ବାଡ଼େଇଛନ୍ତି ମତେ। ତାପରେ ମୁଁ ବି ତାପରେ ଗର୍ଭବତୀ ହେଲି। ତାପରେ ହେଲା ପରେ ମୋ ପେଟକୁ ବି ସେ ଗୋଇଠା ମାରିଛନ୍ତି ଯେତେବେଳେ ମୋ ଝିଅ ମୋ ପେଟରେ ଥିଲା। ତାପରେ ଝିଅ ହେଲା ପରେ ତାପରେ ମୋର ଗର୍ଭପାତ କରିଛନ୍ତି। କରିଲା ପରେ ମତେ ବହୁତ ବାଡ଼ାନ୍ତି। ତାପରେ ବାଡ଼େଇଲା ବେଳେ ମୋ ଶାଶୁ ଆସିକି ମୋ ପାଟିରେ କନାମିନା ଦେଇ ଦିଅନ୍ତି ଯେ ତୁ କାନ୍ଦିଲେ ଆମର ଗାଁ ସାହି ପଡ଼ିଶା ସବୁ ଶୁଣିଲେ ଆମ ଇଜ୍ଜତ ତଳେ ପଡ଼ିଯିବ। ମୁଁ ବି ମାନେ ଜଣେ ଏତେ ଜୋର ବାଡ଼ଉଛି ତ ଜଣ କାନ୍ଦିବ ହିଁ କାନ୍ଦିବ। ମୁଁ କାନ୍ଦେ, ମୋ ପାଟିରେ ଏମିତି କନାମିଟା ଜବରଦସ୍ତି ପୁରେଇ ଦେବେ, କହିବେ ତୁ କାନ୍ଦିଲେ ଆମ ମାନ ସମ୍ମାନ ସବୁ ତଳେ ପଡ଼ିଯିବ, ଏଇଆ କୁହନ୍ତି। ଆଡ଼େ ମୁଁ ବି ଜାଣିଛି ମୋ ଶ୍ୱଶୁରଙ୍କର ବହୁତ ଇଜ୍ଜତ ଅଛି। ସେ ଗୋଟେ ବିଜେଡି ଜଣେ, ବିଜେଡ଼ିର ଗୋଟେ ବଡ଼ ନେତା ଜଣେ ସିଏ, ତାଙ୍କ ମାନ ସମ୍ମାନକୁ ବି ବହୁତ ମୁଁ ଜଗିଛି। ଆଉ ମୁଁ ବି କି କାହା କେବେ ବି କିଛି ଷ୍ଟେପ୍ ନେଇନି। ତାଙ୍କୁ ବି ବହୁତ ଥର କହିଛି, ତମ ପୁଅ ମୋତେ ବାଡ଼ଉଛନ୍ତି, କିଛି ବାପା କରନ୍ତୁ, ମୁଁ ଆଉ ସହିପାରୁନି, ଏମିତି କହିଛି ବହୁତ ଥର। ବାପା କିଛି ବି ଷ୍ଟେପ୍ ନିଅନ୍ତିନି, ଖାଲି ଟିକେ କ'ଣ ଖାଲି ଶୋଧି ଶୋଧି ଦେବେ, କିଛି ଆଉ କହିବେନି। ଆଉ ତାପରେ କିଛି ବି ଷ୍ଟେପ୍ ନିଅନ୍ତିନି ଆଉ ବହୁତ ଅତ୍ୟାଚାର ମୋତେ କରନ୍ତି। ତାପରେ ଯେତେବେଳେ ପ୍ରବଳ ବାଡ଼ା ବାଡ଼ି କରନ୍ତି, ମୋ ଶାଶୁ ଏମିତି କହିବେ, ସେ ଶୋଧୁ ତୋ ବାପା ଭାଇକି ଶୋଧୁ, ଅଶ୍ଳୀଳ ଭାଷାରେ ମୋତେ ଶୋଧନ୍ତି। ଏଫଆଇଆର ଦେଲା ପରେ ମୋ ଶ୍ୱଶୁର ଆଉ ଶାଶୁ ଆଉ ସ୍ୱାମୀଙ୍କ ନାଁରେ ଦେଇଥିଲି। ସେଠି କେବଳ ଶ୍ୱଶୁର ଆଉ ଶାଶୁ, ଯୋଉ ଶ୍ୱଶୁର ଆଉ ସ୍ୱାମୀ ଆସିଲେ, ଆଉ ଶାଶୁ ଆସିନାହାନ୍ତି। ତ କେବଳ ସ୍ୱାମୀ ଗିରଫ ହେଇଛନ୍ତି, ଆଉ କାହା ପ୍ରତି କିଛି ଷ୍ଟେପ୍ ବି ନିଆଯାଇନି। ଆଉ ଯେହେତୁ 4 ବର୍ଷ ସେଠି ଟର୍ଚର ହେଇଛି, ସେମାନେ କଣ କିଛି ଜାଣିନାହାନ୍ତି? ସମସ୍ତଙ୍କୁ ତ ମୁଁ କହିଛି ନା, କିଛି ବି ଷ୍ଟେପ୍ ନେଇନାହାନ୍ତି। ତ ସେମାନେ ତ ଜାଣିକି ସମ୍ମତ ତାଙ୍କ ସହିତ, ତ ତାଙ୍କ ପ୍ରତି ବି କିଛି ଷ୍ଟେପ୍ ନିଆଯାଇନି। ଆଉ ମୋ ପ୍ରତି ଯୋଉ ଏମିତି ଯୋଉ ଅଶ୍ଳୀଳ ଭିଡିଓକୁ ଭାଇରାଲ କରିବା ପାଇଁ ଏମିତି କୋଉ ସ୍ୱାମୀ କେବେ ବି କରିବନି, ଯୋଉଟା କି ମାନେ ଏତେ ଘୃଣ୍ୟ ଗୋଟେ ଅପରାଧ ଯେ ମୁଁ କହୁଛି ଏମିତି କିଛି କରାଯାଉ ଏଥିପାଇଁ କି ଆଗକୁ କୋଉ ଝିଅ ଏମିତି ନ ଭୋଗୁ। କାରଣ ମୁଁ ଏଇନା ଯୋଉ କଷ୍ଟରେ ଅଛି, ମୋ ଜୀବନଟାକୁ ବର୍ବାଦ ସେମାନେ କରିଦେଲେ।